ଯାଇ ହରେଇ ବସିଛି ତୋ ପାଖରେ ମନ ଉଡ଼ି।
ମୁଁ ଜାଣିଛି ରାନୀ, ତମେ ମୋତେ ଖାଲି ଖୁସି କରିବା ପାଇଁ ଏମିତି ହସୁଛ।
ରେ ବେକାବୁ ତୁ କଲୁ କି କଳା?
କିନ୍ତୁ ମୋତେ ଏଇ ହସ ଦରକାର ନାହିଁ, ମୋତେ ତମର ପ୍ରକୃତ ହସ ଦରକାର।
ରଖିଲୁ ତୁ ମତେ।
ମୁଁ ଚାହୁଁଛି ତମେ ମନ ଖୋଲି ଭରପୁର ହସ, ବହୁତ ଖୁସି ହୁଅ। ଆଉ ତା ପାଇଁ ଦରକାର ପଡ଼ିଲେ ମୁଁ ସାରା ଦିନ ତମ ଆଗରେ ହଜାରେ ଜୋକ୍ ଶୁଣିବି। ଓକେ, ତାହେଲେ ଆରମ୍ଭ କରୁଛି ମୁଁ।
ନା ନା, ଦରକାର ନାହିଁ।
କ'ଣ ଦରକାର ନାହିଁ ମାନେ?
ଦେଖ, ତମେ ଯାହା କରୁଛ କର, କିନ୍ତୁ ଜୋକ୍ ଶୁଣାଅନି, କାହିଁକି ନା ତମ ଜୋକ୍ ବହୁତ ଖରାପ।
ହଟ୍, ମାନେ ସିରିୟସଲି ମୋ ଜୋକ୍ ଏତେ ଖରାପ?
ହଁ।
ହେଁ? ବାଇ ଦ we, ମୁଁ ଏପର୍ଯ୍ୟନ୍ତ ତମକୁ thanks କହିନି ନା?
Thanks କାହିଁକି?
ତମେ ମୋ ସାଙ୍ଗରେ ଏଠିକି ଆସିଲ ବୋଲି। ପ୍ରେମ କଥା ତ କହିପାରିବିନି, ବଟ୍ ୟେସ୍, ଏମିତି ଫିଲ୍ ହେଉଛି ଯେମିତି କିଛି ବହୁତ ବଡ଼ ଜିନିଷ ମୁଁ ଆଚିଭ୍ କରିଛି, ଯେମିତି ଗୋଟେ ବହୁତ ବଡ଼ ମେଡାଲ। ସତ କହିବାକୁ ଗଲେ ମୁଁ ରାନୀଙ୍କୁ ମୋ ସ୍ତ୍ରୀ ରୂପରେ ବି ଦେଖିପାରୁନି।
ମନେ ରଖ ଦିଦି, ନିଜ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲେ ନିଜ ଲୋକ ବି ପର ଲାଗନ୍ତି।
କ'ଣ ହେଲା ରାନୀ?
ନାଇଁ, କିଛି ନାହିଁ।
ତମେ ଏମିତି ସବୁବେଳେ ହସୁଥାଅ ରାନୀ, ତମ ମୁହଁରୁ ଏ ହସ ଯେମିତି ଗାୟବ ନ ହେଇଯାଉ, ଇଏ ମୋ ଦାୟିତ୍ୱ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।